ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖିବା ଚାଲନ୍ତୁ ଆଜିର ମୋର ନୂଆ ବ୍ଲଗ୍। ମୁଁ ଆଜି କ'ଣ ସବୁ କରୁଛି ଆପଣମାନଙ୍କୁ ଦେଖେଇବି। ତ ଏବେ ଟାଇମ୍ ହେଲାଣି 4:30। ତ ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲିଣି, ସବୁ କାମ ବି ମୋର ସରିଲାଣି, ଖାଲି ଠାକୁର ପୂଜା କରିବି। ଠାକୁର ଘରେ ଆସି ପହଞ୍ଚିଗଲିଣି। ଆପଣମାନେ ତ ଜାଣିଥିବେ ସମସ୍ତେ, ମୁଁ ବେଳେବେଳେ ଉଠି ଠାକୁର ପୂଜା କରେ। ତ ମୋର ଏବେ ଠାକୁର ପୂଜା ଷ୍ଟାର୍ଟ କରିବି, ଚାଲନ୍ତୁ ଦେଖିବା ଆଉ ଆଜି ସବୁ କ'ଣ କ'ଣ ମୁଁ କରୁଛି। ଆଜି ଯେହେତୁ ସୋମବାର ଅଛି, ମୁଁ ଆଜି କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ତ ମନ୍ଦିର ବି ଯିବାର ଅଛି, କ'ଣ ସବୁ ଆଜି ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଆଜିର ମୋର ନୂଆ ବ୍ଲଗ୍। ଏତ ପର୍ଯ୍ୟନ୍ତ ମୁଁ ଗାଧେଇ ପାଧେଇ ସାରି ପାଣି ହାଣ୍ଡିଟା ବି ବସେଇ ଦେଇ ଆସିଛି। ଗ୍ୟାସ୍କୁ ସିମ୍ କରିଦେଇଛି, ଚାଉଳ ବି ପକାଇ ଦେଇଛି। ଗଲାବେଳକୁ ଏପଟରୁ ଭାତ ହେଇଯାଇଥିବ, କାହିଁକିନା ଠାକୁର ପୂଜା ଏଇନା ଘଣ୍ଟାଟେ ଲାଗିବ। ତ ଗଲାବେଳକୁ ଭାତ ହେଇଯାଇଥିବ। ଆଉ ଯାହା କରିବା କଥା କରିବି, ମୁଁ ଆପଣମାନଙ୍କୁ ଦେଖାଉଛି। ପିଲାମାନଙ୍କୁ ବି ସ୍କୁଲ ପଠାଇବାର ଅଛି, ତ ଚାଲନ୍ତୁ ଯିବା। ତ ସଣ୍ଡେ ହେଇଥିଲା, ତ ଆଇଁଷ ମାଇଁଷ ରୋଷେଇ ହେଇ ଗ୍ୟାସ୍ ପୁରା ଅପରିଷ୍କାର ହେଇଛି। ସକାଳୁ ସକାଳୁ ମୋ ଠାକୁର ପୂଜା ସାରି ଆସିଗଲି। ଏବେ ଗ୍ୟାସ୍ ପୋଛାପୋଛି କରିଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଚାଲନ୍ତୁ ଗ୍ୟାସ୍ ଟିକେ ପୋଛାପୋଛି କରି କ୍ଲିନ୍ କରିଦେବା। ଏପଟେ ଡାଲି ବସେଇ ଦେଇଛି, ଯାଉଛି ଗୁଗୁଲ ସ୍କୁଲ ରେଡ଼ି କରିବି। ଚାଲନ୍ତୁ। ଗୁଗୁ ତା ବାବା ପିଠିରେ ତେଲ ଲଗେଇ ଦେଉଛି ସକାଳୁ ସକାଳୁ।
ଖାଲି ଦେଖନ୍ତୁ।
ଡାଲମା ବି ପୁରା ରେଡ଼ି ହେଇଗଲାଣି, ତ ଛୁଙ୍କ କରିବା ଚାଲନ୍ତୁ। ଡାଲମା ଏବେ ପୁରା ରେଡ଼ି। ବିନ୍ ଭଜା ପୁରା ରେଡ଼ି, ଦେଖନ୍ତୁ। ମୋର କଲରା ଭଜା ଚାଲିଛି। କଲରା ଭଜା ସାରି ଦେଇକି ମୁଁ ଏବେ ମନ୍ଦିର ଯିବି। ଦେଖନ୍ତୁ ସାଙ୍ଗମାନେ, କଲରା ଏବେ ଭାଜୁଛି। ଏସବୁ ଯାହା କଟାକଟି ହେଇଛି, ମନ୍ଦିରରୁ ଆସିଲେ ରୋଷେଇ ହେବ। ଆଜି ଟିକେ ଜଲ୍ଦି ଅଛନ୍ତି ଶ୍ୟାମଲାବୁ, ତ ମୋତେ ଜଲ୍ଦି ମନ୍ଦିର। ଆଉ ଯାହା ରୋଷେଇ ବାକି ରହିଲା ମୁଁ ମନ୍ଦିରରୁ ଆସିଲେ କରିବି। ଚାଲନ୍ତୁ ଯିବା ମନ୍ଦିର। ଏତେ କଲରା ଭଜା ପୁରା ରେଡ଼ି ହେଇଯାଇଛି, ଚାଲନ୍ତୁ ଯିବା ମନ୍ଦିର। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ମନ୍ଦିର ବାହାରିଛି। ମନ୍ଦିର ଭିତରେ ଶୀତ କଲା, ସେଥିଲାଗି ବାହାରକୁ ପଳେଇଲେ।
କଣ ଦେଇକି ନା?
ହଁ, ନାଇଁ।
ଆଜି ପବନଟା ହଉଛି, ଶୀତ ହଉଛି।
ହଁ, କଞ୍ଚା କଦଳୀ ଆମର ଏଇଠି ତାକୁ ଦେଖିକି ଆଣି।
ଜମା ଇଏ ହବନି, ଟାଣୁଆ ରହିବ ଶୀତ ଦିନ।
ଶ୍ରୀମନ୍ ସଦାଶିବ ମହାରୁଦ୍ର ବନବିହାରୀ ଦେବତାଂ ବୀଜହ୍ରୀଂ ଶକ୍ତି ସ୍ୱାହା କିଳକಂ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ। ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନଃ ଶିବ ପ୍ରଚୋଦୟାत्। ନମଃ ଶିବାୟ। ମଙ୍ଗଳମୟ ମହାରୁଦ୍ର ଦେବତାୟ ଶିରସନ୍ତେ ଅସ୍ମାକं ଯଜମାନनं ନାଗସଗୋତ୍ର ଗୁଗୁଲ ନାମ କୁମାରस्य ଜନ୍ମ ଜାତକେ ଶୁଭ ଫଳ ଦେବ ଦେବ ମହାଦେବ ଶିରସନ୍ତେ କ୍ଷୀରୋଦକେନ ମହାସ୍ନାନ କର। ଓಂ ତ୍ରୟମ୍ବକं ଯଜାମହେ ସୁଗନ୍ଧ।
ଏବେ ଆମର ଦର୍ଶନ ସରିଲା, ବେଢ଼ା ପରିକ୍ରମା ବି ସରିଲା। ଏବେ ଆମେ ଚାଲିଲୁ ଘରକୁ। ଚାଲନ୍ତୁ ଯିବା। ଏବେ ମୋର ଷ୍ଟାର୍ଟ ହେବ କୋବି ପନିର। ଚାଲନ୍ତୁ କୋବି ଭାଜିବା, କୋବି ପନିର କରିବା। ଆଉ ଗୋଟେ ପଟରେ ବନ୍ଧାକୋବି ଆଳୁ ଭାଜିବା।
ସେପଟ ବାରିରେ ଆମର ଦେଖନ୍ତୁ ଶାଗ ମୂଳା ସବୁ ପଳେଇ ଆସିଛି। ରୋଷେଇ ଅଧାରୁ ପଳେଇ ଆସିଲି ମୁଁ ବୋଉଙ୍କ ମୁଣ୍ଡ କୁଣ୍ଡେଇବାକୁ। ଦେଖନ୍ତୁ ଆଜି କାହିଁକିନା ସକାଳୁ ବୋଉ ଗୁଗୁଲାକୁ ଛାଡ଼ିବାକୁ ପଳେଇଥିଲେ, ସେଥିଲାଗି କୁଣ୍ଡେଇ ପାରିନଥିଲି। ଏବେ ଆମର ଦେଇ ଆସି ପହଞ୍ଚିଛନ୍ତି। ଦେଖନ୍ତୁ, ଦେଇଙ୍କ ଲାଗି ମୁଁ ଚା ବସେଇଛି, ଚା ପିଇବେ ଦେଇ।
ନା କ'ଣ ନବ? ଖାଲି ଶାଗ ନେଇଛ, ଆଉ କିଛି ନେଇନା? କୋବି ନେଇନା? ଆଉ ଗୋଟାଏ ସେ କୋବି ନୁହଁ। ନା, ଭାତ ଗୁରା ନଉଛି ଗଲା। ଏମିତି ଖାଲି ସକାଳୁ ତତେ ଭୋକ କଲା? ଏବେ ଆମର ଶାଗ କାଟୁଛନ୍ତି, ସମସ୍ତେ ତାଙ୍କୁ ଠିଆ ହେଇ ଅନେଇଛନ୍ତି। ଏବେ ଭାତ ପଡ଼ିକିରି ମିଶାମିଶି ଶାଗ ଖରଡ଼ା ହବ।
ଭାତ ଆଉ ଭାତ ସାଗରେ ବଢଉନୁ।
କାଲିର ୟୁଟ୍ୟୁବରୁ। ଏବେ ମେଥି ଶାଗ ଭଜା ହବ ପିଆଜ ପଡ଼ିକି। ଦିଅ ଦିଅ, ପିଆଜ ଦେଲ। ଆମେ କେମିତି ଜାଗାରେ ପିଆଜ ଥୋଇଛୁ? ମେଥି ଶାଗ ଆମର ଭଜା ଚାଲିଛି। ଓକେ,
ସବୁ ସାରିକି ଆମେ ଆସି ବସିଗଲୁ ଖାଇବାକୁ। ଦେଖନ୍ତୁ, କୋବି ପନିର, ଡାଲମା, ବନ୍ଧାକୋବି ଭଜା, ଖଟା, ଆଳୁ କଲରା ଚକଡ଼ା।
କାକୁଡ଼ି କାଲି ସାଲୁଟ ହେଇଥିଲା, କ'ଣ ବାହାରିବ କାକୁଡ଼ି? ଭାତ ଖାଇପାରିବୁନି, ଆଣିବ କାହିଁ?
ଶଙ୍ଖ ନେଇ ମୁଁ କାଲି କହୁଥିଲି ଲକି, ମୁଁ କହିଲି କିଏ ଯାହା ଦେଇମଲେ ଖାଇ ମରିବୁନି।
ମୁଁ କାହା ଜିନିଷ ରଖେନି, ଫେରେଇ ଦିଏ।
ଖାଇବା ପିଇବା ଏବେ ସବୁ ସରିଲା। ନିରୁଦେଇ ବାହାରିଲେ ଘରକୁ। ମୁଁ କହିଲି ମୋ ମୁଣ୍ଡଟା ଟିକେ କୁଣ୍ଡେଇ ଦେଇଯାଅ। ଦେଖନ୍ତୁ, ଦେଇ ଏବେ ବସିଯାଇଛନ୍ତି, ମୋ ମୁଣ୍ଡ ଟିକେ କୁଣ୍ଡେଇ ଦେବେ। ଏବେ ମୁଁ ପଳେଇ ଆସିଛି ବୋଉଙ୍କ ପାଖକୁ, ତ ବୋଉଙ୍କୁ ଘଷିଦେବି ଏବେ। ଦେଖନ୍ତୁ, ବୋଉଙ୍କୁ ଘଷି ଦେଇ ସାରି ବାପାଙ୍କ ପାଖକୁ ଯାଉଛି। ତ ବାପାଙ୍କ ପାଖକୁ ଗଲାବେଳକୁ
ଚାଲନ୍ତୁ ଯିବା
ବାପାଙ୍କ ପାଖକୁ ଯାଉଥିଲି, ତ ବାପା ଉଠି ପଡ଼ିଲେଣି, ଆଉ ଘଷି ଦେଲିନି, ପଳେଇ ଆସିଲି। ସନ୍ଧ୍ୟାବେଳେ ବାପାଙ୍କୁ ଘଷିଦେବି।
ଡେଲିଭରି ସ୍ତ୍ରୀ ବାଗିଆ ଦେଖାଯାଉଛି ଯେମିତି।
ଦେଖନ୍ତୁ, ଆଜି ଆମର ନଡ଼ିଆ ଛଡ଼ା ହେଉଛି। ଜେଜେ ଛଡ଼ଉଛନ୍ତି।
ଚାଉଳ ନଡ଼ିଆ ଗ୍ରାଇଣ୍ଡିଙ୍ଗ ହେବ, ପିଠା ହେବ। ଚାଉଳ ମୁଁ ବତୁରେଇ ଦେଇଛି, ତ ବାପା ନଡ଼ିଆ ବାଡ଼େଇଲେ, ନଡ଼ିଆ କୋରିକି ଚାଉଳ ନଡ଼ିଆ ଗ୍ରାଇଣ୍ଡିଙ୍ଗ କରିକି ଦେବି। କାଲି ସକାଳୁ ପିଠା କରିବି, ଆପଣମାନଙ୍କୁ ଦେଖେଇବି। ବିରି ଚାଉଳ ଚକୁଳି ହେବ, ଏଇଟା ହେବ ଚିତଉ, ଦୁଇଟା ପିଠା ହେବ କାଲି।
ଦେଖନ୍ତୁ, ପାଣି ବୋହିଲା। ଆପଣଙ୍କର ଯଦି ଏମିତିଆ ହେଇଥିବ ଦେଖେଇବି।
ଆପଣଙ୍କର ସାରଙ୍କର।
ଜେଜେ ଦେଖନ୍ତୁ, କହୁଛନ୍ତି ଆପଣଙ୍କର ସାରଙ୍କର।
ନେ ଭାଇ।
ଆମେ ବି ଚାଲିଲୁ।
ଏବେ ମୁଁ ପଳେଇ ଆସିଛି ବାପାଙ୍କୁ ଘଷି ଦେବା ପାଇଁ। ଦେଖନ୍ତୁ, ଏବେ ମୁଁ ବାପାଙ୍କୁ ଘଷି ଦେଉଛି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।